ଲଘୁଚାପ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 12ଟି ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ଅବପାତର ରୂପ ନେଉଛି, ଆଗକୁ ଏହା ଗଭୀର ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ସାଟେଲାଇଟ୍ ଚିତ୍ର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ କେମିତି ରହିଛି ଲଘୁଚାପର ରୂପ। ଏହା ଧୀରେ ଧୀରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ଯାହା ଥାଏ ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଉଛି ବର୍ତ୍ତମାନ ସମୟରେ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା ଉପକୂଳ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏହାର ଉପକୂଳ ଇଏ। ଏବଂ ଏଇ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଏହା ଅବପାତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଭୀର ଅବପାତର ରୂପ ନେବ, ଯାହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପରେ, ପଶ୍ଚିମବଙ୍ଗ ଉପରେ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କିଛି ଅଞ୍ଚଳ ଉପରେ ମଧ୍ୟ ପଡ଼ୁଛି। ଇଏ ଗୋଟିଏ ଚିତ୍ର ହେଉଛି ସାଟେଲାଇଟ୍ ମାଧ୍ୟମରେ ବା ଉପଗ୍ରହ ମାଧ୍ୟମରେ ଯେଉଁ ପାଣିପାଗ ସମ୍ବନ୍ଧୀୟ ସାଟେଲାଇଟ୍ ଅଛି, ତାର ଚିତ୍ର ବୟାନ କରୁଛି ଯେ କ'ଣ ରହିଛି, କେଉଁ ଜାଗାରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ତାହା ଧୀରେ ଧୀରେ ଅବପାତରେ ପରିଣତ ହେଉଛି। ଇଏ ହେଉଛି ସାଟେଲାଇଟ୍ର ଗୋଟିଏ ଚିତ୍ର। ସାଟେଲାଇଟ୍ର ଆଉ ଏକ ଚିତ୍ର ଉପରେ ଆମେ ନଜର ପକାଇବା ଯେ ତାର ସାମଗ୍ରିକ ଭାବରେ ଗତି କେମିତି ରହିଛି, କେଉଁ କେଉଁ ଅଞ୍ଚଳ ଗୁଡ଼ିକ ପାଇଁ ଭାରୀ ବର୍ଷାର ସମ୍ଭାବନା ରହୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଆନ୍ଧ୍ରପ୍ରଦେଶ ଉପକୂଳର କିଛି ଅଞ୍ଚଳ, ଇଏ ଓଡ଼ିଶାର ମାନଚିତ୍ର, ଏପଟେ ପଶ୍ଚିମବଙ୍ଗ ଏବଂ ଏମିତି ବାଂଲାଦେଶ ଆଡ଼େ ଇଏ ମୁହାଁଇବ। ବର୍ତ୍ତମାନ ସମୟରେ ଯେଉଁ ଧଳା ଆଉ ଲାଲ ରେଖାଙ୍କିତ ବୃତ୍ତାକାର ଚିତ୍ର ଆପଣ ଦେଖୁଛନ୍ତି, ଏଇ ଜାଗାରେ ରହିଛି ଯେଉଁ ଲଘୁଚାପ, ତାର ଗତି ଧୀରେ ଧୀରେ ଏମିତି ଆରମ୍ଭ ହୋଇଛି ଏବଂ ଓଡ଼ିଶା ଉପକୂଳକୁ ବହୁତ ଭିଜେଇବ। ଏପରିକି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ, ଉପକୂଳ ଓଡ଼ିଶାର ସବୁ ଜିଲ୍ଲାଗୁଡ଼ିକ, ତା ସହିତ ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ମଧ୍ୟ ଭିଜେଇବ ଏବଂ ତାପରେ ଧୀରେ ଧୀରେ ଏହା ପଶ୍ଚିମବଙ୍ଗ ଦେଇ ମୁଖ୍ୟତଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡ଼େ ମୁହାଁଇବ। ତ ତାର ପ୍ରଭାବ କେଉଁ କେଉଁ ଅଞ୍ଚଳ, ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କିଛି ବିଶେଷ ଡର ନାହିଁ, ଏପରିକି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ପାଇଁ ବି ବିଶେଷ ଡର ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲା କିଛି ମାତ୍ରାରେ ଭିଜିପାରେ। ଯେଉଁ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ସମୁଦ୍ରକୁ ଲାଗି ଅଛି, ସେ ଜିଲ୍ଲାଗୁଡ଼ିକ ପାଇଁ କିଛିଟା ବର୍ଷାର ସମ୍ଭାବନା ରହୁଛି। ଆପଣ ଦେଖିବେ ଏଠି ଗଞ୍ଜାମ ଠାରୁ ଆରମ୍ଭ କରି ଗଜପତି କିଛି ମାତ୍ରାରେ ବର୍ଷା ହୋଇପାରେ। ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼ର କିଛି ଅଞ୍ଚଳ ବର୍ଷା ସମ୍ଭାବନା ରହୁଛି। ବାଲେଶ୍ୱର, ଯାଜପୁର, ଜଗତସିଂହପୁର ଏସବୁ ଅଞ୍ଚଳ ଗୁଡ଼ିକ ଉପରେ, ପୁରୀ ଏ ଜିଲ୍ଲାଗୁଡ଼ିକ ଉପରେ ବର୍ଷାର ସମ୍ଭାବନା ଅଛି। ଇଏ ହେଉଛି ସାଟେଲାଇଟ୍ର ଚିତ୍ର। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଆନ୍ଧ୍ର ଉପକୂଳ, ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳକୁ ଏ ବର୍ଷା ନିଶ୍ଚିତ ଭାବରେ ଭିଜେଇବ ଏବଂ 2 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହୁଛି ଏବଂ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇସାରିଲାଣି। କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଉପରେ ମଧ୍ୟ ନଜର ପକାଇବା। ଆପଣ ଦେଖୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ହେଉଛି ଯେତେବେଳେ ଭାରୀ ବର୍ଷାର ସମ୍ଭାବନା ଥାଏ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ବା ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲେ ରେଡ୍ ଆଲର୍ଟ ଜାରି କରାଯାଏ, କିନ୍ତୁ ରେଡ୍ ଆଲର୍ଟ କୌଣସି ଜିଲ୍ଲାକୁ ନାହିଁ। ଅରେଞ୍ଜ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି ଗଞ୍ଜାମ ପାଇଁ ରହୁଛି, ଆମେ ଯେମିତି କହୁଥିଲୁ ଆପଣଙ୍କୁ, ପୁରୀ ପାଇଁ ରହୁଛି, ଜଗତସିଂହପୁର ପାଇଁ ରହୁଛି, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର, ଯେଉଁ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ, ଏଇ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷାକୁ ସାମ୍ନା କରିବେ ଏଇ ଜିଲ୍ଲାଗୁଡ଼ିକ: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏଇ ଛଅଟି ଜିଲ୍ଲା ପାଇଁ ଭାରୀ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ଏଇ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇପାରେ ଚଳିତ ଲଘୁଚାପ ବର୍ଷାରେ। ଲଘୁଚାପ ଧୀରେ ଧୀରେ ଅବପାତରେ ପରିଣତ ହୋଇ ଗଭୀର ଅବପାତ ଆଡ଼କୁ ଗତି କରୁଛି। ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ କେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିପାରିବେ, ଗଞ୍ଜାମର ଉପକୂଳବର୍ତ୍ତୀ ଗଜପତି ଆଉ ଖୋର୍ଦ୍ଧା, ଏଇ ଦୁଇ ଜିଲ୍ଲାରେ ଯଦିଓ ବର୍ଷାର ସମ୍ଭାବନା ଅଛି, କିନ୍ତୁ ଅତି ଅଧିକ ବର୍ଷାର ଆଶଙ୍କା ନାହିଁ। ତେଣୁ ସେଥିପାଇଁ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହୋଇପାରେ, କିନ୍ତୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଏହି ଜିଲ୍ଲାଗୁଡ଼ିକରେ ନାହିଁ। ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଲୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ, ସେଠାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ତା ସହିତ ଢେଙ୍କାନାଳ, ଏଇ ଯେଉଁ ଛଅଟି ଜିଲ୍ଲା, ଏଇ ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଅର୍ଥାତ୍ ମୋଟ 12ଟି ଜିଲ୍ଲା, ଛଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ଆଉ ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ 12ଟି ଜିଲ୍ଲା ଭାରୀ ବର୍ଷାକୁ ସାମ୍ନା କରିବା ସମ୍ଭାବନା ରହୁଛି। ତ ଏହି ପରିମାଣର ବର୍ଷା କ'ଣ କ୍ଷୟକ୍ଷତି ଘଟାଇପାରେ, ସେ ସମ୍ପର୍କରେ ଆସନ୍ତୁ ନଜର ପକାଇବା ଯେ ଏହି ପରିମାଣର ବର୍ଷା, ଯେତେ ପରିମାଣର ବର୍ଷା ହେବ ଏଇ 2 ଦିନ ପର୍ଯ୍ୟନ୍ତ, ତ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହୁଛି ବର୍ଷାର ପ୍ରଭାବରେ। ଯେଉଁ ଖାଲ ଅଞ୍ଚଳ ଗୁଡ଼ିକ ରହିଛି, ନଦୀ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଖାଲୁଆ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇପାରେ। ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ବର୍ଷାରେ, ଭାରୀ ବର୍ଷାରେ କିଛି କଚ୍ଚା ଘର, ଯାହା ଝାଟିମାଟି ଘର ରହିଛି, ଛଣ ଛପର, ଚାଳ ଛପର ଘର ରହିଛି, ଏଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। କାରଣ ଆମେ ଦେଖିଛେ ଯେ ଲଗାଣ ବର୍ଷା ଜାରି ରହିଲେ ଘରର କାନ୍ଥ ଗୁଡ଼ିକ, ମାଟି କାନ୍ଥ ଗୁଡ଼ିକ ମଧ୍ୟ ଭାଙ୍ଗିଯାଏ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସ୍ଥିତି ମଧ୍ୟ ଆଶଙ୍କା କରାଯାଉଛି, କାରଣ ଆମେ ପୂର୍ବରୁ ଦେଖିଛେ ଗଞ୍ଜାମର କିଛି ଅଞ୍ଚଳରେ, ଗଜପତି ଜିଲ୍ଲାର କିଛି ପାହାଡ଼ିଆ ଅଞ୍ଚଳରେ ଭାରୀ ବର୍ଷା ହେଲେ ମାଟି ଅତଡ଼ା ପାହାଡ଼ରୁ ଖସି ଆସିଛି। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ଭୁବନେଶ୍ୱର ପରି ସ୍ମାର୍ଟ ସିଟିରେ ମଧ୍ୟ ଆମେ ଦେଖୁଛୁ ଯେ ଭାରୀ ବର୍ଷା ହେଲେ କେମିତି ବିଭିନ୍ନ ଜାଗାରେ ପାଣି ଜମି ରହୁଛି। ଯଦି ପାଣି ଜମି ରହୁଛି, ତାହେଲେ ଗାଡ଼ି ମଟର ଗୁଡ଼ିକ ବିଭିନ୍ନ ଜାଗାରେ ଫସି ରହିବାର ଆଶଙ୍କା ରହିଛି 2 ଦିନ ପର୍ଯ୍ୟନ୍ତ ଏବଂ ତାରି ଭିତରେ ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କା ମଧ୍ୟ ବଳବତ୍ତର ରହୁଛି।